ଜୁହାର, ମୁଇଁ ମୋନାଲିସା ଦାସ ସ୍ୱାଗତ କରୁଛେଁ ସମ୍ବଲପୁରୀ ଭ୍ଲଗ ଦାସ କ୍ରିଏସନର ଆର୍ ଗୁଟେ ନୂଆ ଆଉ ପୁରାପୁରି ଫ୍ରେଶ ଭ୍ଲଗକେ। ବହୁତ ଜଣ ଖୁଜଲେ ନ, ଆର୍ ଆପଣଙ୍କର ଅନ୍ ଡିମାଣ୍ଡ ଆସିଗଲେ ମା ଘରକେ। ତ ଏଇଟା ଆସଲା ପରେ କେଶୁ ଲାଗି କିଛି ନାଇଁ ଆନି, ତ ମା କାଣା ଗୁଟେ, ମା ବାପା ଆକ୍ଚୁଆଲି କାଣା ଗୁଟେ ଘିନି ଦେବେ, ତ ଆମେ ଏଇଟା ମାର୍କେଟ ବାହାରଲୁ ନ। ତ ଚାଲୁନ୍ ଯିମା, ଫେର୍ ମାର୍କେଟରେ ଭେଟ ପଡ଼ମା। ଆଉ କାଲିନୁ ଆଜ୍ ତକ୍ ଯେନ୍ ବି ନୂଆ ସବସ୍କ୍ରାଇବର ମାନେ ଜୁଡ଼ିଛନ୍ ଆମର ଚ୍ୟାନେଲରେ, ସେମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ପୁରୁଣା ଭିଡିଓ ମାନେ ବି ଦେଖବେ, ବହୁତ ସାରା ରେସିପି ମୋର ବାବଦରେ ବହୁତ ଜିନିଷ ସେୟାର କରିଛେଁ। ଆଉ ମୋର ୟୁଟ୍ୟୁବର ଫ୍ୟାମିଲି ମେମ୍ବର ମାନଙ୍କୁ ଆଜିର ଇ ଭ୍ଲଗକେ ସ୍ୱାଗତ। ଚାଲୁନ୍ ଷ୍ଟାର୍ଟ କର୍ମା ଆଜିର ଭ୍ଲଗିଂ। ମା, ତମକୁ ଖୁଜୁଥିଲେ ସବ୍, କାଁ ବୋଲବ ଯେ କହିଦିଅ। ଆଇଲି ନ ବୋଲ।
ହଁ, ମୁଇଁ ଆସିଗଲି ନ। ମୁଇଁ ବି ତମକୁ ମାନଙ୍କୁ ଖୋଜୁଥିଲି, ବହୁତ ମନେ ପଡୁଥିଲା ମତେ। ମନା ସାଙ୍ଗେ ସବୁବେଳେ ବାହାରି ନାଲିନ ତ, ହେଥିର୍ ଲାଗି।
ହଉ, ଚାଲୁନ୍ ଫେର୍ ଦେଖମା କାଣା ଘିନା ହଉଛେ କେଶୁର ଲାଗି ଯେ।
ତ ଦୁକାନଟା ଦେଖିକିରି ଜାନି ଯାଇଥିବେ, ଆମେ ଏଇଟା ଆସିଛୁଁ ସାଇକେଲ ଦୁକାନ, କେଶୁର ଲାଗି ଗୁଟେ ସାଇକେଲ ନେବାର୍ ଲାଗି, ଛୁଟିଆଟା, ମାନେ ଟବୁ ସାଇକେଲ ଯେନ୍ଟା କହେସନ୍, ସାଇଡ୍ରେ ଏକ୍ସଟ୍ରା ଦୁଇଟା ଚକା ଲାଗିଥିସି ବାଲାନ୍ସ ଲାଗି। ଅତି ସାନ ସାଇକେଲ ନାଇଁ, ତାର୍ ଏଜ୍ ଗଲାନ, ତ ଟିକେ ବଡ଼ ସାଇକେଲ ସେ ଚଲାବା ହେଦେ। ଆଉ ସେଟା ଘିନି ଦଉଛନ୍ ତାର୍ ଦାଦା ତାକେ। ତ ପହେଲା ଇ ସାଇକେଲଟା ବାଛଲୁଁ, ବାକି ସାଇକେଲରେ ସେ ବସଲା ବି, ମତେ ଏତେ ଭଲ୍ ନାଇଁ ଲାଗଲା ଇଥିର୍ ଲାଗି କି ସାଇକେଲର ଯେନ୍ ହ୍ୟାଣ୍ଡେଲଟା ଥିଲା ତଲିଆ ଥିଲା, ତ ବାଲାନ୍ସ କରବାର୍ ଲାଗି ତାକେ ଟିକେ ପ୍ରୋବ୍ଲେମ୍ ହଉଥିଲା। ମୁଇଁ ଚାହୁଁଥିଲି ଟିକେ ଉଚ୍ଚା ହ୍ୟାଣ୍ଡେଲ ଥିଲେ କାଁ ହେସି କି ସପୋର୍ଟ ମିଲସି ଆଉ ବାଲାନ୍ସ କରବାର୍ ଲାଗି ବି ସୁବିଧା ହେସି। ଆଉ ସେ ନିଜେ ବି ବଏଲା, ଇ ସାଇକେଲ ନାଇଁ, ଇ ସାଇକେଲ ନାଇଁ ବଏଲା। ଆଉ ପଛେକା ଫେର୍ ସେ ଛୁଟିଆ ସାଇକେଲ ଯେନ୍ତା ଛୁଆମାନେ ଚଲାସନ୍, ହେଟା ଗୁଟେ ଫେର୍ ବାଛିଥିଲା। ମୁଇଁ ବି ସେଟା ନେଇଯିମା ବୋଲୁଥିଲି। ବାକି ଫେର୍ ଭାବଲୁଁ କି ଆଉ ଦୁଇ ତିନିଟା ଦୁକାନ ପହେଲା ଚେକ୍ କରସୁଁ, ତାପରେ ଯାଇକରି ବିଚାର କର୍ମୁ ବୋଲି। ଦେଖିପାରୁଥିବେ, ଏଥିରେ ସେ ବିଲକୁଲ ବି କମ୍ଫର୍ଟ ନାଇଁନ, ତାକେ ସପୋର୍ଟ ହିଁ ନି ମିଲବାର୍ ଇ ଜାଗାରେ ଚଢ଼ିକି ବସବାର୍ ଲାଗି। ତ ଫେର୍ ଆଉ ଗୁଟେ ଦୁକାନ ଗଲୁଁ, ଆଉ ସେନ ଇ ଲାଲ କଲର୍ର ସାଇକେଲ ଦେଖଲୁଁ, ଆଉ ସେ ସାଇକେଲଟା ଫାଇନାଲ୍ କଲୁଁ ନେବାର୍ ଲାଗି। ଆଉ ତାର୍ ପ୍ରାଇସ୍ ବି ଭଲ୍ ଥିଲା, ଆଉ ସବୁ ଆମକୁ ଭଲ୍ ବି ଲାଗଲା, ହ୍ୟାଣ୍ଡେଲ୍ ବି ଉଚ୍ଚା ଅଛେ, ତ ତାକେ ସପୋର୍ଟ ବି ମିଲୁଛେ, ମସ୍ତ ସେ ଚଲେଇ ବି ପାରୁଛେ।
ତ ସକାଲୁ ଦେଖିଲେ କେଶୁର ସାଇକେଲ ପଲେଇ ଆସଲା, ଆଉ ମା ବାପା ବି ପଲେଇ ଆସଲେ। ତ ବ୍ୟାକ୍ ଟୁ ରୁଟିନ୍, ଯେନ୍ତା ଚାଲିଥିଲା ଲାଇଫ୍ ହେନ୍ତା ହିଁ ଚାଲିଛେ। କେଶୁ ଏତେ ସାଇଡ୍ରେ ବସିକରି ମୋବାଇଲ ଦେଖୁଛେ। 8:30 ହେଇଛେ, 9 ବାଜିଲେ ମୁଇଁ ଯିମି ରାନ୍ଧବାର୍ ଲାଗି। ଆଉ ଗୁଟେ ଜିନିଷ୍, ଆର ଚ୍ୟାନେଲର ଲାଗି ବହୁତ ଜଣ ଇନସିଷ୍ଟ କରିଥିଲେ କି ଜଲ୍ଦି ଭିଡ଼ିଓ ଛାଡ଼, ଭିଡ଼ିଓ ଛାଡ଼, ଆଉ ଟ୍ରାଏ କରୁଛେଁ ରେଗୁଲାର ଭିଡ଼ିଓ ଛାଡ଼ବାର୍ ଲାଗି, ବାକି ରେସ୍ପନ୍ସ ଏତେ ଭଲ୍ ନାଇଁ ଆଏବାର୍ ଆକ୍ଚୁଆଲରେ, କେହି ବି ସବସ୍କ୍ରାଇବ୍ ନାଇଁ କରବାର୍। ତ ପ୍ଲିଜ୍ ଆମର ଯେନ୍ ଆର ଚ୍ୟାନେଲ୍ ଅଛେ, ଗୀତା ଇନ୍ ଆୱାର ଡେଲି ଲାଇଫ୍, ସମ୍ବଲପୁରୀରେ ପୁରା, ସେଟା ବି ଯେନ୍ତା ଏହେଦେ କଥା ଲାଗୁଛେ, ସେଥିରେ ବି ହେନ୍ତା କଥାବାର୍ତ୍ତା ଏକା ହେସୁଁ। ତ ସେ ଚ୍ୟାନେଲ୍କେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ଆଉ କାଣା ଗପସପ୍ କର୍ମା? ମା ଘରେ ଆସଲେ, ବହୁତ ଜଣ, ମାନେ ମୁଇଁ ବି ବହୁତ ଥର କହିଦେଲେ ନ, ମା ଘରେ ଆସଲେ, ମା ଘରେ ଆସଲେ ବୋଲିକରି, ମା ଘରେ ଆସଲେ ନ। ଆଉ କିଛି ସ୍ପେଶାଲ ରେସିପି ନି ବନାବାର୍, କୁବି ତରକାରୀ ବନା ହଉଛେ, ଆଉ ତାର ସାଙ୍ଗେ ରୁଟି ବନା ହେବା। ତ ଭାବଲି ଆଜି ଟିକେ ଗପସପ୍ କରସି ବୋଲିକରି।
ଆଉ ଇଟା ହେଇଗଲା ନେକ୍ସଟ ଡେର ମର୍ଣ୍ଣିଂ। ରାତିରେ ମୁଇଁ ଆଉ କିଛି ବି ଭ୍ଲଗିଂ କରି ନାଇଁ ପାରଲି। ଆଉ ଇଟା ଉଠଲି ନ, ବାବୁଙ୍କର କାମ ଅଛେ। ଆକ୍ଚୁଆଲି ଆମର ବହୁତ ଜଲ୍ଦି ଗୁଟେ ନିକେ ଯିବାର ଅଛେ, ତ କାଣା ସେଟା ସରପ୍ରାଇଜ୍ ଅଛେ। ଆଉ ଭ୍ଲଗ୍ ଦେଖତେ ଯିବେ ଡେଲି, ତ ଜାନତେ ଯିବେ। ତ ଏଇଟା ମୁଇଁ, ସେ ପଲେଇ ଗଲେ ନ, ସକାଲୁ ଜଲ୍ଦି ପଲାଲେ, ମୁଇଁ ବାହାରେ ଯାହା ହେଲେ ଖାଇଦେମି ବୋଇଲେ। ମା ଆଉ ଯେ ବାପା ଯାଇଛନ୍ ରମାନାନୀ ଘରକେ, କେଶୁ ଶୁଇଛେ ତାଲି। ମୁଇଁ ଏଇଟା ରେଡ଼ି ହେଇଛେଁ, ମାନେ ଗାଧବା ନାଇଁ ତାଲି, ବସ୍ ଫ୍ରେଶ୍ ହେଇ ଦେଇଛେଁ, ଆଉ ଟିଫିନଟା ବନେଇ ଦଉଛେଁ। ଏଇଟା ବନା ହଉଛେ ସୁଜି ଉପମା। ଆଉ ରାସନ ବି ଆମର ପ୍ରାୟ ଖତମ ହେଇଗଲାନ, ତ ସବୁ ଯିବାର ଆଗରୁ ଆନବାକେ ବି ପଡ଼ବା। ତ ମୁଇଁ ଉପମା ବନେଇ ଦେସି, ତାପରେ ଯିମି ମାର୍କେଟ।
କାଲି ଆଉ କିଛି ବି ଭ୍ଲଗ୍ ସୁଟ୍ ନାଇଁ କରିନ। ଆଉ ଏଇଟା ସକାଳ ହେଲାନ 3 ତାରିଖର। ହାଇ ସକାଳ ସକାଳ ଏଇଟା ଉଠଲି, ଟିଫିନ ବନେଇ ସାରିଲିନ, ଚାହା ଟିକେ ପିଇମି ଆଉ ତାପରେ ବାହାରି ପଡ଼ମି ମାର୍କେଟକେ। ମାର୍କେଟିଂ ଆନବାର ଅଛେ ବହୁତ ସାରା ଜିନିଷ, ପନିପରିବା। ଆଉ ପନିପରିବା ତ ଅଛେ, ବଟ୍ କେତେଟା ନାଇଁ ନ, ସେଟା ଆନବାର ଅଛେ। ଆଉ ରାସନ ବି ଲିଷ୍ଟ ବନେଇଦେଲିନ, ନେଇ ଆସମିନ। ଫେର୍ ଗୁଟେ ସରପ୍ରାଇଜ ଅଛେ, ଗୁଟେ ଦୁଇଟା ଭ୍ଲଗ୍ ପରେ ଆପଣମାନେ ପାଇଯିବେ।
ଆଉ କମେଣ୍ଟର ରିପ୍ଲାଏ ମୁଇଁ ବେଶୀ ମ୍ୟାକ୍ସିମମ୍ କରି ନି ପାରବାର୍। ତ କେତେଟା କ୍ୱେଶ୍ଚିନ୍ ମୁଇଁ କାଲି ରାତି ଦେଖିଥିଲି, ତାର ଆନ୍ସର ଦେଇ ଦଉଛେଁ। ମତେ ଜଣେ ପଚରାଇଥିଲେ କେଶୁର ବାପାକେ ବାବୁ କାଏଁଥିର୍ ଲାଗି କହେସନ୍ ବୋଲି। ତ କେଶୁର ବାପାକେ ବାବୁ ଇଥିଲେ କହେସିଁ, ତାଙ୍କର ଡାକ୍ ନାଁ ହଉଛେ ବାବା। ଆମର୍ ପଡ଼ାରେ ତାଙ୍କୁ ବାବା ବୋଇଲେ ସବ୍ ଜାନସନ୍, ଆଉ ବାବୁ ପ୍ୟାର ସେ ସବ୍ ଘରେ ଡାକସନ୍। ତ ଯେନ୍ତାକି କହିଛେ ଆମେ ଦୁଇ ଜଣ ସାଙ୍ଗ ଆଉଁ ବୋଲିକିରି, ତ ସେ ଅନୁସାରେ ହେତାର ଆଉ କିଛି ରିଜନ୍ ନାଇଁନ, ହେନ୍ତେ ହିଁ ଡାକସି। ତ ନର୍ମାଲି ଫର୍ମାଲି ମୁଇଁ ତାଙ୍କୁ ଆହେ ବୋଲି ଡାକସି। ଆହେଟା ହଉଛେ ମୋର୍, ବୋହୂ ଡାକସନ୍ ମୋର୍ ଦାଦାଙ୍କୁ, ତ ମତେ ସେ ୱାର୍ଡଟା ବହୁତ ଭଲ୍ ଲାଗ୍ସି। ଆକ୍ଚୁଆଲି ସେଟା କଟକ ଭୁବନେଶ୍ୱରରେ ବୋଧେ ଡାକସନ୍। ଆଉ ମୋର୍ ବୋହୂ ସେ ସାଇଡ୍ର ଭୁବନେଶ୍ୱରର, ତ ସେ ଦାଦାଙ୍କୁ ସବୁବେଲେ ଆହେ ଆହେ ବୋଲେ ବୋଲେ ମତେ ସେଟା ମଜା ଲାଗେ। ତ ମୁଇଁ ତାଙ୍କୁ ବି ଆମର୍ ଇ ସାଇଡ୍ରେ ହୟ ହୋ ବୋଲସନ୍ ନା ତ ଆହୋ କହେସନ୍ କି କାଁ କହେସନ୍, ତ ମୁଇଁ ନାଇଁ କହେ ହେନ୍ତା କିଛି, ମୁଇଁ ଆହେ ହିଁ ବୋଲସି। ତ ମତେ ଏବେ ଦିନେ କେଶୁ ବି ସେଟା କହୁଥିଲା, ମା ଆହେ କାଣା ହୟ ହୋ କହ ବୋଲିକିରି। ତ ହେନ୍ତେ ହିଁ ଡାକସୁଁ। କେଶୁ ବି ନି ଉଠବାର୍ ତାଲି, ତ ସେ ଉଠବାର୍ ଆଗରୁ ପଲେଇ ଯାଏସି, ମାର୍କେଟିଂ ଧରିକି ପଲେଇ ଆସ୍ମି। ଆଜି ଭ୍ଲଗ୍ ଜଲ୍ଦି ଫେର୍ ଇଟା ଏଡିଟ୍ କରିକିନା ଛାଡ଼ବାକେ ପଡ଼ବା, ଆଉ ଫେର୍ ନୂଆ ଭ୍ଲଗ୍ ଷ୍ଟାର୍ଟ କରବାକେ ପଡ଼ବା। ତ ଦେଖୁଛେଁ, ଯେନ୍ଟା ଯାହା ବି ହେବା ଆପଣଙ୍କର ସାଙ୍ଗେ ସେୟାର କରମି। କଣ୍ଟିନ୍ୟୁ କରୁନ୍ ଭ୍ଲଗ୍। ରୁଖା ସୁଖା ଭ୍ଲଗ୍ଟା ଆଜି, କାଁ କର୍ମା। ଆଉ ବହୁତ ଜଲ୍ଦି ପୁରା କଡ଼ା ଭ୍ଲଗ୍ ପାଇବେ। ଏଇଟା ଆସ୍ୟୁରାନ୍ସ ମୁଇଁ ଦଉଛେଁ, ବଟ୍ ସେଟା ସରପ୍ରାଇଜ ସବୁ ଅଛେ, ଏତ୍କି ଦିନୁ କିଛି ନାଇଁ ବତେ। ତ ଚାଲୁନ୍, ମୁଇଁ ଆଇସି ମାର୍କେଟରୁ। କେଶୁ କେନ୍ତା କାନ୍ଦସି ଦେଖୁନ୍। ଆ, ଆ ଗୋ ମୋ ଧନୁଆ, ଆ। ବିଟଲୁ। ଆ ଗୋ। ଆ। ହଁ, ଆ, ଆ। ଆ ଗୋ ମୋ ଧନ। ଆ ଗୋ ମୋ ଛୁନ। ଆ। ଆ ଗୋ, ଟିକେ ଗେଲ କରିଦେଇছি, ମାର୍କେଟ ଯିମି ଫେର୍। ଆ। ସାଇକେଲ କିଏ ଚଲାବା ନୂଆଟା ଗା? A for apple, B for ball, C for cat, D for dog. ହେଇଗଲୁ? ମତେ କଥା ନାଇଁ ହଉ। ତାର୍ ଯେତେବେଲେ ନିଦ୍ ଭାଙ୍ଗଲା, ସେ ମତେ ଦୁଇ ତିନି ଥର ଡାକଲା, ଆଉ ମୁଇଁ ଅଲଗା କାମରେ ବିଜି ଥିଲି, ତ ଦୌଡ଼ିକି ନାଇଁ ଆସଲି। ତ ହେଥିର୍ ଲାଗି ମୋର୍ ଉପରେ ଏଇଟା ଅଭିମାନ ତାର୍ ଚାଲିଛେ, କଣ୍ଟିନ୍ୟୁ କରୁଛେ। ଯେତେ ଭୁର୍ତାଲେ ବି ନାଇଁ ଭୁର୍ତିବାର୍, ଫେର୍ ବାକି ଟିକେ ବେଲ୍ ପରେ ଭୁର୍ତି ଯିବା। ଆଉ ତାକେ ମାନେ ଦରକାର ଉଠୁନ୍ ସାର୍ ମା'କେ ଟିକେ ସେ ଦେଖତା, ଯଦି ମୁଇଁ ଅଛେଁ ଘରେ ବେଲେ। ନାଇଁ ଥିଲେ ନାଇଁ ପଚରେ, ବାକି ଥିଲେ ମା ମା ହିଁ ତାର୍ ଚାଲିଥିସି। ଆଉ ମୋର୍ ପୁଅ ପୁରାପୁରି ମୋର୍ ପେନ୍ ପାଇଛେ, ଏତେ ଅଭିମାନୀ, ଏତେ ଅଭିମାନୀ। ମୁଇଁ ବି ଛୁଆ ବେଲେ ଏନ୍ତା ହିଁ ଥିଲି, ଆଉ ବେଶୀ ଅଭିମାନ ତ ମତେ ହିଁ କରସି। ଆଉ ତାକେ ଭୁର୍ତେ ଭୁର୍ତା ଦେଲି, ସେ ତାର ହେଦେ ବିଜି ହେଇଗଲା। ଆଉ ମୁଇଁ ଏଇଟା ମାର୍କେଟ ପଲେଇ ଆସଲି, ଯାହା ଯାହା ସାମାନ ନେବାର୍ ଅଛେ ନେଇ ନୁଆ ଯିମି। ଚେକିଂ ଫେର୍ ଥରେ ଷ୍ଟାର୍ଟ ହେଇଗଲାନ, ତ ମୋର୍ ହମ୍ବୁଲ୍ ରିକ୍ୱେଷ୍ଟ ସମସ୍ତଙ୍କୁ, ଘରୁ ବାହାରଲେ ହେଲମେଟ୍ ଆଉ ମାସ୍କଟା ସିଓର ଧରିକିରି ଯିବେ। ଆଉ ଇଟା ଆମର୍ TRLର ଯେନ୍ ଅଛେ ଷ୍ଟାଡିୟମ୍, ତାର୍ ସାମ୍ନା ଡେଲି ମାର୍କେଟଟା ଥିଲା। ଇଟାକେ ଏହେଦେ ଭାଙ୍ଗି ଦଉଛନ୍, ଯେନ୍ ବି ଦୁକାନ ମାନେ ଥିଲା ସବୁ। ଆଉ ଏବେ ଇଟା ଟୁ ଲେନ୍ ରୋଡ ହେବା, ମାନେ ଦୁଇ ସାଇଡ୍ ରାସ୍ତା ହେବା, ଚଉଡ଼ା ରାସ୍ତା, ସେଥିର୍ ଲାଗି ଏଟା ରାସ୍ତା ଉପରେ ଥିଲା ବୋଲିକିରି TRLର ଏରିଆ, ତ ଇଟା ସଫା କରିଦିଆ ହଉଛେ। ଆଉ ଇନ ଏକା ମୁଇଁ ନଉଥିଲି, ଦେଖେଇଥିମି, ସର୍ଦାରଜୀର ସାମ୍ନାଟା ଯେନ୍ ମୋର୍ ଥିଲା ପରିବା ଦୁକାନ। ମୋର୍ ପରିବା ଦୁକାନ ଖାଲି ଅଛେ, ବାକି ପରିବା ଦୁକାନ ସବୁ ଆଗରଟା ମାନେ ପଲାଲାନ। ତ ମୁଇଁ ଯେନୁ ନେସି ତାଙ୍କୁ ପଚରାଲି, ତ ବୋଇଲେ କି ଇଟା ଆଜି ମୋର୍ ବି ଲାଷ୍ଟ, ତାପରେ ମୁଇଁ ବି ସେ ମାର୍କେଟକେ ଯିବାକେ ପଡ଼ବା, ଆଉ ଇନ ପରିବା ପତର ନାଇଁ ମିଲେ ବୋଲିକିରି। ତ ଆଜି ଦିନଟେ ନେଇଯାଉଁ, ଯେନ୍ଟା ଯାହା ହେବା, ଫେର୍ ଏତକର୍ ସେନ୍କେ ପୁରା ବେଲପାହାଡ଼ ତକ୍ ଆମକୁ ଧାଇଁବାର୍ ଲାଗି ପଡ଼ବା। ଆଉ ଇଟା ହେଇ ସାରିଲା ପରେ ରାସ୍ତା ସର୍ଦାରଜୀର ଦୁକାନ ଯେନ୍ ଟିକେ ଭିତରକେ ଅଛେ, ଆଉ ଭିତରକେ ନାଇଁ ହୁଏ, ପୁରା ବାଟ ମୁହଁକେ ପଲେଇ ଆସ୍ବା। ତ ଆଇଲି ମୁଇଁ ମାର୍କେଟରୁ,
ଆନଲି ପନିପରିବା ଆଉ ରାସନ ଲିଷ୍ଟ ଦେଇ ଦେଇଛେଁ, ସନ୍ଧ୍ୟାରେ ଆନମି। ବାକିଟା ଦେଖୁଛେଁ କାଣା ହେବା। ଗୋଟେ ଜାଗା ଯିବାର ପ୍ଲାନ୍ ଥିଲା, ଫେର୍ କ୍ୟାନସେଲ୍ ହେଇଗଲା। ଦେଖୁଁ ଫେର୍ କାଣା ହଉଛେ ଯେ। ତ ଚଲୁନ୍ ଆଗକେ।
ଘରକେ ଏଇଟା ମୁଇଁ ପହଞ୍ଚିଥିଲି ନ, ଫେର୍ ମା ବୋଇଲେ କି ବାପାଙ୍କର ମାଛ ଖାଇବାର ଇଚ୍ଛା ଅଛେ, ତାହେଲେ ନେଇକି ଆସ୍ମା ବୋଲି। ତ ଏଇଟା ଆମେ ଫେର୍ ମାଛ ଘିନବାର୍ ଲାଗି ପଲେଇ ଆସ୍ଲୁ ନ। ଭିଡ଼ ଦେଖି ପାରୁଥିବେ, ଜଷ୍ଟ ଇଟା ପୁରା ଫ୍ରେଶ୍ ମାଛ ଆସିଛେ, ଆଉ ହେଥିର୍ ଲାଗି ଭିଡ଼। ଆମରଟା ମପା ହେଇ ସାରିଲାନ, ଯେ ଦେବାର୍ କଥା ସେ ନାଇଁ ଦେବାର୍, ତ ଆମେ ଏଟା ଅଟକିଛୁଁ, ନେଇକିରି ଫେର୍ ଘରକେ ଯିମୁ।
ତ ଆସଲୁ ଆମେ ମାର୍କେଟରୁ, ଫେର୍ କାଁ ଗଲୁ ମାଛ ଆନବାର୍ ଲାଗି। ଆନଲୁ ନ, ମା ଦଉଛନ୍, ମୁଇଁ ଇଆଡୁ ଭାତ ଡାଲି ଯାହା ବି ବାକି ଜିନିଷ କରି କୁରା ଦେସି। ଆଉ ଯାଏସି ଗାଧି ଗୁଧା, ଶୀତଲ ଲାଗି ଜଲ୍ଦି ସକାଳୁ ଗାଧବାର୍ ନାଇଁ। ତ ଫେର୍ ଗାଧି ସାରିଲା ପରେ ନୂଆ ଭ୍ଲଗ୍ ଷ୍ଟାର୍ଟ କରମି, ଯେନ୍ଟା କି କାଲି ଆପଣମାନେ ପାଇବେ। ତ ଆଜିର ଭ୍ଲଗ୍‌କେ ଇନ ରଖୁଁ। ସାଧା ରୁଖା ସୁଖା ଭ୍ଲଗ୍‌ଟେ ହେଲା। ତ କାଁ କରମି, କିଛି କଣ୍ଟେଣ୍ଟ ନୂଆଟା ନି ମିଲବାର୍। ବାକି କଣ୍ଟେଣ୍ଟର ଧମାକା ଆସୁଛେ ଆଗକେ, ଯେନ୍ଟା କି ଆଗରୁ ବି କହିଲି ନା, ଏହାଦେ କହୁଛେ। ତ ଆଜିର୍ ଲାଗି ରହିଲି। ଯେନ୍ମାନେ ବି ନୂଆ ଆସିଛନ୍, ପ୍ଲିଜ ସବସ୍କ୍ରାଇବ କରିଦେବେ। ଭିଡିଓଟା ଯଦି ଭଲ ଲାଗଲା, ଲାଇକ୍ କରିଦେବେ। ଭୁଲ ତୁଲ ଯାହା ବି କମେଣ୍ଟରେ ସିଓର ବତାବେ। କାଲି ଫେର ଭେଟ ହେମା ଆର୍ ଗୁଟେ ନୂଆ ଆଉ ପୁରାପୁରି ଅଲଗା ଟାଇପର ଭ୍ଲଗ ସାଙ୍ଗେ। ରହିଲି, ଜୁହାର।